ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଲୋକମାନଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଯାଇଛି। ତେଣୁ ଆମ ହିଞ୍ଜିଳି ବିଧାୟକ ତଥା ବିଜେଡ଼ି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ବିଜୁ ଜନତା ଦଳର ରାଜ୍ୟ ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଆହ୍ବାନ କ୍ରମେ ଏବଂ ଶେରଗଡ଼ ବ୍ଲକ ଯୁବ ବିଜେଡ଼ି ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାରସ ସ୍ୱାଇଁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ସବିତାରାଣୀ ଚୌଧୁରୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ନିବେଦିତା ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଶେରଗଡ଼ ବ୍ଲକ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଶ୍ରୀମତୀ ଉମାଦେବୀ ବେହେରା, ଏଥିସହିତ ବିଜୁ ଜନତା ଦଳର ଶହ ଶହ ମହିଳା କର୍ମୀମାନେ ହୁ ହୁ ହୋଇ ବଢୁଥିବା ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ, ଖାଇବା ତେଲ ଆଦି ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଏବଂ ପ୍ରତିବାଦ ସ୍ୱର ଉଠାଇ ଶେରଗଡ଼ ବ୍ଲକ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।
ମହିଳା ଜନତା ଦଳ ତରଫରୁ ଆମ ଶେରଗଡ଼ ଅଞ୍ଚଳରେ ଆମେ ଆଜି ପ୍ରତିବାଦର ସ୍ୱର ଉଠାଇବାକୁ ଆସିଛୁ। ତୈଳ, ଡାଲି ଏବଂ ସମସ୍ତ ସାମଗ୍ରିକର ଅହେତୁକ ଦର ବୃଦ୍ଧି ଯୋଗୁଁ ଆମେ ଆଜି ଆମର ସମସ୍ତ ମହିଳାମାନଙ୍କୁ ନେଇ ଆମେ ଆଜି ପ୍ରତିବାଦ କରିବାକୁ ଆସିଛୁ। ଏହି ତୈଳ ଦର ବୃଦ୍ଧି ଏବଂ ଗ୍ୟାସ୍ ସମସ୍ତ ପ୍ରକାର ସାମଗ୍ରୀର ଅହେତୁକ ଦର ବୃଦ୍ଧି ଯୋଗୁଁ କିପରି ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ ଆଜି ତାର ପ୍ରତିବାଦରେ ସ୍ୱର ଉତ୍ତୋଳନ କରୁଛୁ। ସମସ୍ତ ମା ମହିଳାମାନେ।